ଉଇଲଟା ମତେ ଦେଇଦିଅ ଅଞ୍ଜଳି।
ତମେ will paper କଣ କରିବ?
ଅଞ୍ଜନ ମହାପାତ୍ର ଭଲ ହେଇଯିବା ପରେ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ବିପଦ। ପୁଲିସ ଡିପାର୍ଟମେଣ୍ଟ ଠାରୁ ସିବିଆଇ ପର୍ଯ୍ୟନ୍ତ ସମସ୍ତେ ଆମ ପିଛା କରୁଛନ୍ତି। ସେମାନଙ୍କୁ ସାମ୍ନା କରିବା କଥା ଚିନ୍ତା ନ କରି ସେ ଉଇଲଟା ମତେ ଦେଇଦିଅ, ମୁଁ ତାକୁ ନିରାପଦରେ ରଖିଦେବି।
ଏ ଅଞ୍ଜନ ଯେତେବେଳେ ତା ଜୀବନର ସବୁ ଦୂରତାକୁ ଦୂରେଇ ଦେଇ ତମକୁ ତାର ସର୍ବସ୍ୱ ମାନି ନେଇଛି, ତା ତୁଳନାରେ will paper ମାନେ କିଛି ନାହିଁ। ଏ ନିଅ।
ଓ, ଭେରି ଗୁଡ। ଏଇ ତ ଖରାପ କଥା। ଆଉ ମୁଁ କହିଥିବା ସେ କ୍ୟାସ୍ କଥା?
ତମ ଆକାଉଣ୍ଟରେ ବ୍ୟାଙ୍କରେ ଟଙ୍କା ସବୁ ଡିପୋଜିଟ୍ କରିଦେଇଛି।
ଓ, ଭେରି ଗୁଡ। ଏତେ ଦିନ ପରେ ମୋ ସ୍ୱପ୍ନ ସାକାର ହେଇଛି। ସୌଭାଗ୍ୟ ମହାପାତ୍ର ସବୁ ସମ୍ପତ୍ତି ମୋ ହାତ ମୁଠା। ମୁଁ, କେବଳ ମୁଁ ଏ କମ୍ପାନୀରେ ରାଜୁତ କରିବି, ରାଜୁତ।
ଆଉ ମୁଁ?
ଏ ମହାପାତ୍ର ବଂଶର କୁଳ ଦୀପକୁ ଲିଭାଇ ଦେବି।
ମୋ ଅବସ୍ଥା କଣ ହବ?
ଏଣିକି ତମେ ଆସିପାର ଅଞ୍ଜଳି ମ୍ୟାଡାମ।
ମାନେ?
ଏଇ ତ ଖରାପ କଥା। ମାନେଟା ଏବେ ଯାଇ ବୁଝିପାରିଲାନି ଅଞ୍ଜଳି ମ୍ୟାଡାମ। ତମେ ମତେ ଭଲ ପାଇବାର ସୁଯୋଗକୁ ନେଇ ତମକୁ ମୋ ହାତରେ ବାଟୁଳି ଘୋଡ଼ା କରେଇ ସୌଭାଗ୍ୟ ମହାପାତ୍ରର ଅଚଳାଚଳ ସମ୍ପତ୍ତିକି ମୋ ହାତ ମୁଠାକୁ ଆଣି ଏବେ ତମେ ତମ ବାଟରେ ଆଉ ମୁଁ ମୋ ବାଟ।
ଅନଳ, ସବୁ କିଛି ଛାଡି ତମକୁ ଭଲ ପାଇ ବସିଛି।
ଏଇ ତ ଖରାପ କଥା। ତମ ପାଖରେ ଭଲ ପାଇବାର ମାନେ କିଛି ନଥାଏ।
ଅନଳ!
ୟେସ୍, ଯିଏ ନିଜ ସ୍ୱାମୀକି ମର୍ଡର କରି ଡାଇଭର୍ସ ଦେଇ ପାଗଳ ସଜେଇ ଦିଏ ଆଉ ମତେ ଭଲ ପାଇ ଅଜୟ ବସ୍ତାକୁ ମ୍ୟାରେଜ କରିପାରେ, ସେ ଯେ ମତେ କେବେ ମର୍ଡର କରି ନ ପାରିବ, ଏ ବିଷୟରେ କିଏ କହିପାରିବ? ତମ ଭଳି ଗୋଟେ କ୍ୟାରେକ୍ଟରଲେସ୍ ଝିଅରୁ ଏଭଳି ହଉଛି ଉପଯୁକ୍ତ ଶାସ୍ତି।
ଅଜୟକୁ ମ୍ୟାରେଜ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ।
ଏଇଥିପାଇଁ ଦାୟୀ କେବଳ ତମେ ନିଜେ।
ବେଇମାନ, ଲମ୍ପଟ, କଣ ଭାବୁଛ ମୋ ସହିତ ଖେଳ ଖେଳି ତମେ ଏମିତି କଣ୍ଢେଇ ଖେଳ ଜିତିଯିବ? ମନେ ରଖ, ମୁଁ ତମକୁ ପରୀକ୍ଷା କରୁଥିଲି, ତମ ପ୍ରେମର ଗଭୀରତା ମୋ ପ୍ରତି କେତେ ଅଛି ବୋଲି।
ଏଇ ତ ଖରାପ କଥା। ତମ ପାଇଁ ଯାହା କରିବା ଉଚିତ ମୁଁ ତାହା କରିଛି।
ତମେ ବି ମନେ ରଖ ଅଜୟ। ଶୁଣ ଶୁଣ ଅନଳ, ମନରେ କୌଣସି ଜିନିଷକୁ ଆଶା ରଖିବା ହିଁ ଦରିଦ୍ରତାର ମୁଖ୍ୟ କାରଣ। ଆଉ ଗୋଟେ କଥା ଶୁଣ, ତମ ହାତରେ ଯୋଉ ପେପର ଅଛି ସେଇଟା ଅରିଜିନାଲ ନୁହେଁ, ଡୁପ୍ଲିକେଟ। ଆଉ ଯୋଉ ଟଙ୍କା ବ୍ୟାଙ୍କରେ ଡିପୋଜିଟ ହେଇଛି ଭାବୁଛ, ସେଇଟା ବି ମିଛ।
କିନ୍ତୁ ସବୁ ମିଛ ଖେଳକୁ ମୁଁ ଆଜି ସତ ଖେଳରେ ପରିଣତ କରିଦେବି ଅଞ୍ଜଳି ମ୍ୟାଡାମ। ଓ ଅଜୟ ବସ୍ତିଆ ତୁ, ଏ ଅଜୟ ବସ୍ତିଆ, ଚନ୍ଦ୍ରସେନାର ରୂପ ନେଇ ତୁ ଏଠାକୁ କାହିଁକି ଆସିଛୁ? ଚାଲି ଯା ବେ, ଭଲରେ ଭଲରେ କହୁଛି, ତୁ ଏଠୁ ଚାଲି ଯା।
ଏ ଅନଳ ମହାପାତ୍ର, କଲେଜ ଲାଇଫ ନାରୀମାନଙ୍କ ସାଙ୍ଗରେ ଖେଳି ଖେଳି ତୁ ଗୋଟିଏ ପକ୍କା ବାଇଶିଆ ପାଲଟି ଯାଇଛୁ ବେ।
ଏ ଅଜୟ ବସ୍ତିଆ,
ବାଘ ଦେଖୁଛୁ ବାଘ, ବାଘ ଥରେ ରକ୍ତ ମୁଖା ପାଲଟିଲେ ତା ସାମ୍ନାରେ ଯିଏ ଆସିବ ସିଏ ତାକୁ ଫାଡ଼ି ପିସ୍ ପିସ୍ କରିଦେବେ।
ଏ ଅଜୟ ବସ୍ତିଆ, ମୁଁ ହଉଛି ଅନଳ ମହାପାତ୍ର। କହିବାକୁ ଗଲେ ମୁଁ ଗୋଟାଏ ନିଆଁ, ବାହିନୀ ବିସ୍ଫୋରଣ ଠାରୁ ଆହୁରି ଡେଞ୍ଜର। ଯାହା ପାଇଁ ଥରେ ଜଳିବା ଆରମ୍ଭ କରେ ତାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ।
ତବେ ଏ ଅନଳ ମହାପାତ୍ର, ତୁ ଗୋଟେ ତାତିଲା ଧାନିର ଡ ଡ ରଡ଼ ନିଆଁ ନୁହଁ, ତୁ ନା ଶୀତୁଆ ସକାଳର ପାଳ ନିଆଁଠୁ ବି ଆହୁରି ଅଯୋଗ୍ୟ।
ଓ ଅଜୟ ଭାଇ, ତୁ ରାମଚନ୍ଦ୍ର ସୀତାକୁ 14 ବର୍ଷ ଖୋଜିଲା ଭଳି ତୁ ଯାହାକୁ ଅଞ୍ଜଳି ଭାବି ଭଲ ହଉନଥିଲୁ, ସେଇ ତୋ ସ୍ତ୍ରୀ ଅଞ୍ଜଳି।
ଆବେ, ବକବାସ ବନ୍ଦ କରି ଚୁପଚାପ ସେ ୱିଲ୍ ପେପରଟା ମୋ ହାତକୁ ବଢେଇ ଦେ।
ଏଇ ତ ଖରାପ କଥା। ଯୋଉ ସମ୍ପତ୍ତି ପାଇଁ ଏତେ ଦିନ ମୋ ସାଥ କହିଛି, ତାକୁ ତତେ ଏତେ ଶୀଘ୍ର ଦେଇଦେବି? ରହିଯା, ରହିଯା, ରହି। ଏବେ ବି ରିମୋଟ କଣ୍ଟ୍ରୋଲ ମୋ ହାତରେ ଅଛି ରଞ୍ଜନ ଭାଇ, ଚିପି ଦେବି ତ ଉପରକୁ ଚାଲିଯିବ। କୁହ ଅଞ୍ଜଳି, ଦୁଇ ସ୍ୱାମୀ ଭିତରୁ ତମେ କାହାକୁ ମାରିବ ଆଉ କାହାକୁ ବଞ୍ଚେଇବ?
ନାଇଁ ନାଇଁ, ତମେ will paper ନେଇଯାଅ, ବ୍ୟାଙ୍କ ବାଲାନ୍ସ ସବୁ କିଛି ନେଇଯାଅ, ହେଲେ ତମେ ଏମାନଙ୍କର କାହାର ବି କିଛି କ୍ଷତି କରନି। ମୁଁ ତମକୁ ହାତ ଯୋଡୁଛି।
ଏଇ ତ ଖରାପ କଥା। ସମ୍ପତ୍ତିର ଲୋଭ କାହା ଉପରୁ ଛାଡ଼ୁନି। ଶୁଣ ଅଞ୍ଜନ ଭାଇ, ଯାହାକୁ ଅଞ୍ଜଳି ଭାବି ଭଲ ହେଇଛ, ସେଇ ପ୍ରକୃତରେ ଅଞ୍ଜଳି ନୁହଁ, ସେଇ ହଉଛି ଅଳସୀ ଅନଳ ମହାପାତ୍ର। ଅଞ୍ଜନ ମହାପାତ୍ର ସ୍ତ୍ରୀ ଅଜୟ ପଣ୍ଡିତ ପାଖରେ ଆଉ ଅଜୟ ବସ୍ତିଆ ପ୍ରେମିକ ଅଞ୍ଜନ ମହାପାତ୍ର ପାଖରେ।
ଅନଳ ମହାପାତ୍ର!
ଏ ଅଜୟ ବସ୍ତିଆ, ତୁ ବି ଶୁଣ, ସେଇଦିନ ଗୋଟାଏ ଥାପଡ଼ରେ ତୋ ପ୍ରେମରେ ମୁଁ କଳା ବାଦଲ ସାଜିଲି ଆଉ ତୋ ପରିବାରଟାକୁ ମୁଁ ଛାରଖାର କରିଦେଲି। ପଚାର, ଏଇ ଅଞ୍ଜଳି କି ପଚାର।
ଅନଳ!
ଆସିଛ ଯେତେବେଳେ ଧୈର୍ଯ୍ୟର ସହ ଟିକେ ଶୁଣିଯାଅ। ରାମାୟଣର କାହାଣୀ ଶୁଣିଯାଅ, ଯୋଉ କାହାଣୀର ସ୍ରଷ୍ଟା ସ୍ୱୟଂ ଅନଳ ମହାପାତ୍ର। ମୁଁ ବାଲ୍ମୀକି, ମୁଁ ଦଶରଥଙ୍କର, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଧ୍ୱଂସକାରୀ। ମୁଁ ମଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି।
ଅନଳ ମହାପାତ୍ର!
ଅନଳ ମହାପାତ୍ର, ଶଳା ତମେ ଦିଟା କେବେ ବି ବଞ୍ଚିବନି।
ଅନଳ ମହାପାତ୍ର, ତୋ ରିମୋଟ କଣ୍ଟ୍ରୋଲ ଆଉ ରିଭଲଭର କାମ କରିବନି।
ତମ ମାନେ ମୁଁ କାହାରିକୁ ଛାଡ଼ିବିନି, ଉପରକୁ ପଠେଇଦେବି ଭାଇ।
ସମ୍ପତ୍ତିର ମାଲିକ ହବ ପରା।
ନାଇଁ।
ଆବେ।
ଟେମ୍ପ ଭାଇ, ମୋ କଥା ଟିକେ ଶୁଣ। ଟେମ୍ପ ଭାଇ, ମତେ ଛାଡ଼ିଦିଅ, ମୋର ଏ ଭୁଲ କାମ ଆଉ କେବେ କରିବିନି।
ଅନଳ ମହାପାତ୍ର, ତୁ ଯୋଉ ମହାଭାରତ ରକ୍ତ ସୃଷ୍ଟି କରିଛୁ, ଆଜି ତୋରି ବି ରକ୍ତରେ ଏଇ ମହାଭାରତ ସୃଷ୍ଟି ହେବ।
ହଁ। ହଁ, ମୋର ଭୁଲ ହେଇଯାଇଛି ଅଞ୍ଜନ ଭାଇ, ମତେ ଛାଡ଼ିଦେ, ମୁଁ ତୋ ଗୋଡ଼ ଧରୁଛି।
ତୁ ଯୋଉ ମହାଭାରତ ଆରମ୍ଭ କରି ମୋ ବାବାଙ୍କର ସବୁଜା ସମ୍ପତ୍ତିକୁ ନିଜ ହାତକୁ ଦେବାକୁ ଚାହୁଁଥିଲୁ, ନେ ନେବୁ, ଆହୁରି ନେବୁ।
ରହିଯା ଅଞ୍ଜନ ଭାଇ, ରହିଯା।
ରହିଯା।
ମାମାଶ୍ରୀ ଆସିଲେଣି। ମାମା, ମାମା, ମୋର ଭୁଲ ହେଇଯାଇଛି ମାମା।
କଣ ହେଇଛି? ଭୁଲ ହେଇଯାଇଛି?
ମୋର ଭୁଲ ହେଇଯାଇଛି। ହଁ ମାମା।
ତୁ ପରା ମୋ ସହିତ ସିକ୍ରେଟ କଥା ହବୁ।
ଆଉ କଥା ହେବିନି।
କୋର୍ଟ ପେପରରେ ସିଗ୍ନେଚର ନେଇ ମୋ ସମ୍ପତ୍ତି ତୋ ନାଁରେ କରିବୁ।
ଆଉ ଜମା କରିବିନି।
ମୋ ବଂଶର କୂଳ ପ୍ରଦୀପ ଜଳିବାକୁ ଦେବୁନି।
ଦେବି।
ଆଜ୍ଞା ନମସ୍କାର। ଅନଳ ମହାପାତ୍ର, ଆବେ ତୋ ଚାଲାକ ଆଜି ସବୁ ଜଣା ପଡିଯାଇଛି। ତୁ ଥାନାକୁ ଗଲେ ସବୁ କିଛି ଜାଣିପାରିବୁ।
ମାମା।
କ୍ଷମା ପୁଣି ତତେ?
ହଁ ମାମା। ରଞ୍ଜନ ଭାଇ, ମୁଁ ତ ଗୋଡ଼ ଧରୁଛି ରଞ୍ଜନ ଭାଇ, ମତେ ଛାଡ଼ିଦେ।
ତୁ ସୁନା ପିଲାଟା, ତୁ ଛାଡ଼ିଦେବିନି।
ଆଉ କଣ?
ତୁ ଭାରି ସୁନା ପିଲାଟା।
You are under arrest.
ନାଇଁ ଅଫିସର, ନାଇଁ, ଅନଳ ମହାପାତ୍ରକୁ ତୁମେ ଛାଡ଼ି ଦିଅ, କାରଣ ସେ ହଉଛି ମାନସିକ।
ରହିଯା ଅଫିସର,
ମୋ ବାପାକୁ ମାରିଛି ମାନେ ମୁଁ ଆକୁ ମାରିଦେବି।
ନାଇଁ ଅରୁ।
ଅବେ ମୁଁ ସେଇ ଅରୁ, ସେମିତି ଦୟା ମାୟା ମମତା କିଛି ଜାଣେ ନା। ତୁ ମୋ ବାପାଙ୍କୁ ମାରିଛୁ, ମୁଁ ଆଜି ତୋତେ ମାରିଦେବି।
ରହିଯାରୁ ରହିଯା, ମୁଁ ଜମା ତୋ ବାପାକୁ ମାରିନି, ଏଇ ଅଞ୍ଜନ ଭାଇ ମାରିଛି।
ମାରିନୁ?
କିଏ ମାରିଛି?
ମୁଁ ମାରିଛି।
କିଏ ମାରିଛି?
ତୁ ମାରିଛୁ।
ମୁଁ ମାରିଛି। ମୁଁ ମାରିଛି।
ତୁମ ବାପାଙ୍କୁ ମର୍ଡର କରି ମୋତେ ପିତୃ ଶୂନ୍ୟ କରିଦେଇଛୁ।
ନାଇଁ।
ଆଇନ ଭାଙ୍ଗିବାକୁ ଚେଷ୍ଟା କରନା।
ଅରୁ ମୋ ମୁଣ୍ଡରେ ନିଆଁ ଲଗେଇ ଦିଅ। ଆଜି ସେ କାହାରି କଥା ଶୁଣିବନି କି କାହାରି କଥା ମାନିବନି। ଅନଳ ମହାପାତ୍ର,
କଣ ତୁ ମାରିଛୁ?
ତୁମ ଭଉଣୀ ଜୀବନରେ ପୂର୍ଣ୍ଣିମା ରାତ୍ରିକୁ କାଳ ରାତ୍ରିରେ ପରିଣତ କରିଦେଇଛୁ। ଯୋଉଭଳି ପାପି ବଞ୍ଚି ରହିଲେ ଏ ସମାଜ କଳୁଷିତ ହେଇଯିବ।
ଏଇ ତ ଖରାପ କଥା।
ଶେଷ କରିଦେଲି, ହେଲେ ଯାହା।